କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି ବ୍ଲକରେ ଥିବା 13ଟି ପଞ୍ଚାୟତବାସୀଙ୍କ ବିଭିନ୍ନ ପ୍ରକାରର 74 ଅଭିଯୋଗର ଶୁଣାଣି କରି ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଉପଜିଲ୍ଲାପାଳ ବେଣୁଧର ଶବର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ, ସିଡିଏମ୍ଓ ବରଦାକାନ୍ତ ମିଶ୍ର, ତହସିଲଦାର ନୈବେଦ୍ୟ ଭୋଇ, ଏଇଏମ୍ ପବନ କୁମାର, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଳେସିକା ଓ ଉପାଧ୍ୟକ୍ଷା ଆରତୀ କୁଲଦୀପ ଉପସ୍ଥିତ ଥିଲେ। ଏଥିରେ ବ୍ଲକରେ ଥିବା ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ସମସ୍ତ ଲୋକ ପ୍ରତିନିଧି ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ବେହେରା ପରିଚାଳନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁ, ଏଏସ୍ଆଇ ରମେଶ କିନ୍ତାଲିଙ୍କ ସମେତ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ଶେଷରେ ଏସ୍ବିଆଇ ବ୍ୟାଙ୍କ ତରଫରୁ 7 ଜଣ ସ୍ୱୟଂ ସହାୟକ ଗୋଷ୍ଠୀକୁ 36 ଗୋଟି 5 ଲକ୍ଷ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ପାଞ୍ଚଟି ଗ୍ରୁପକୁ 30 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯାଇଥିଲା।
71ଟା ଆଜି ଆସିଥିଲା ଆମ ପାଖକୁ ଅଭିଯୋଗ। ତ ବର୍ତ୍ତମାନ ଯେହେତୁ ଟିକେ ରସ୍ ଥିଲା, ସେମାନେ ସେଇଟା ସେଗ୍ରିଗେଟ୍ କରିନାହାନ୍ତି। ତଥାପି ଯାହା ରିପୋର୍ଟ ଅଛି, 57ଟା ପାଖାପାଖି ଆପଣଙ୍କର ଥିଲା, କମ୍ୟୁନିଟି ଥିଲା ଏବଂ 14ଟା ବ୍ୟକ୍ତିଗତ ଥିଲା। ଆଉ ତା ବ୍ୟତୀତ ଆମର ଲୋନ୍ ମଧ୍ୟ ଦୁଇଟା ଗ୍ରୁପକୁ ଦିଆହେଇଥିଲା। ଆଉ ତା ସହିତ 15,000 ଲେଖାଏଁ ଦୁଇ ଜଣଙ୍କୁ ମଧ୍ୟ ବେନିଫିସିଆରୀଙ୍କୁ ଡିଆର୍ଆଇ ଲୋନ୍ ଦିଆହେଇଥିଲା। ବିଶେଷ କରି ଆମେ ଦେଖୁଥିଲୁ, ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି କମ୍ୟୁନିଟି ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ତାଙ୍କର ପଞ୍ଚାୟତ ସ୍ତରରେ କରିବା କଥା। ତାଙ୍କ ପାଖରେ ଫଣ୍ଡସର ମଧ୍ୟ ଅଛି, ରହିଛି ତାଙ୍କ ପାଖରେ ଫଣ୍ଡସ୍, କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକୁ ସେମାନେ ପଞ୍ଚାୟତରେ ସରପଞ୍ଚ, ସମିତି ସବୁ ଏମାନେ ଆସି କ୍ଲେମ୍ କରୁଛନ୍ତି, ତାକୁ କରାଯାଇ ନାହିଁ। ଆମେ ତାଙ୍କୁ ଆଡଭାଇସ୍ ଦେଲୁ ଯେ ସେ ପଇସାକୁ ପ୍ରଥମେ ଖର୍ଚ୍ଚ କରନ୍ତୁ। ବାକି ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସେଥିରୁ ବହୁତ ଗୁଡ଼ା ଦେଖାଗଲା ଯେ ଏନ୍ଆର୍ଜିଏସ୍ରେ କରାଯାଇପାରିବ। ତେଣୁ ତାଙ୍କୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏନ୍ଆର୍ଜିଏସ୍ରେ ଯଦି ତାକୁ ଆକ୍ସନ ପ୍ଲାନରେ ନିଆହେଇଛି, ତୁରନ୍ତ ପ୍ରାୟୋରିଟିରେ କରିବେ। ଯଦି ନ ନିଆହେଇଛି, ତାକୁ ଆଡିସନାଲ ଆକ୍ସନ ପ୍ଲାନରେ ଭର୍ତ୍ତି କରି ତାକୁ ଦେଇପାରିଲେ ମଧ୍ୟ ତାକୁ ଆମେ ତୁରନ୍ତ କରାଯାଇପାରିବ।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।